ଆଜି ମୁଁ ଆମ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଆମର ଯେଉଁ କୀଟନାଶକ ବ୍ୟବହାର କରୁଛନ୍ତି, ଆମେ ତ ବିଭିନ୍ନ ପ୍ରକାର କୀଟନାଶକ ବ୍ୟବହାର କରନ୍ତି। ସବୁଗୁଡ଼ିକ କୀଟନାଶକ କୀଟ ପାଇଁ ଉପଯୋଗୀ, କିନ୍ତୁ ଆମେ କୀଟନାଶକ କିଣିବା ସମୟରେ ତା'ର ପ୍ୟାକେଟ୍ ଉପରେ ଦେଖିଥିବା କି ସେଥିରେ ଠିକିରି ଚିହ୍ନମାନ ଥାଏ। ବିଭିନ୍ନ ପ୍ରକାର ଠିକିରି ଚିହ୍ନ ଥାଏ, କେଉଁଥିରେ ଧଳା ନାଲି, ଧଳା ହଳଦିଆ, ଧଳା ନୀଳ ଅବା ଧଳା ସବୁଜ, ଏଇଭଳି ଚାରି ପ୍ରକାରର ଠିକିରି ଚିହ୍ନ ଦେଖିଥାନ୍ତି। ବିଭିନ୍ନ ପ୍ରକାରର ଠିକିରି ଚିହ୍ନର କ'ଣ ବିଶେଷତା ଏବଂ ତା'ର ଉପକାରିତା ଏବଂ ଅପକାରିତା ବିଷୟରେ ଆଜି ମୁଁ କହିବି। ଏବଂ ଏହା କୀଟନାଶକର ସେଇ ଠିକିରି ଚିହ୍ନ ଗୁଡ଼ିକ ବିଶେଷ କରି କୀଟନାଶକର କ୍ଷତିକାରକର ପ୍ରଭାବ ବା ତା'ର ତୀବ୍ରତା ଏବଂ ଏହାର ପ୍ରାଣୀ ଜଗତ ଏବଂ ପରିବେଶ ପ୍ରତି ଇଫେକ୍ଟ ବା ଯେଉଁ ବିଶେଷତା କୁହାଯାଏ ତାକୁ ଦର୍ଶାଇଥାଏ। ତେଣୁକରି ଚାଷୀ ଭାଇମାନେ ନିହାତି ଏଇ ଠିକିରି ଚିହ୍ନକୁ ଜାଣିବା ଦରକାର ଏବଂ ଏହାକୁ ଜାଣିବା ଦ୍ୱାରା ସେମାନେ ଯେତେବେଳେ ପରିବେଶ ବା ପରିବେଶ ମାର ସୁରକ୍ଷା ପାଇଁ ମନରେ ଭାବି ବା ପ୍ରାଣୀ ଜଗତର ସୁରକ୍ଷା ପାଇଁ ଭାବି କୀଟନାଶକ ଗୁଡ଼ିକୁ ବ୍ୟବହାର କରିବା ନିହାତି ଆବଶ୍ୟକ। ପ୍ରଥମେ ଆରମ୍ଭ କରିବା ଆମର ଠିକିରି ଚିହ୍ନ ଥିବା ନାଲି ଠିକିରି ଚିହ୍ନ, ଯାହାର ଯେଉଁ ଠିକିରି ଚିହ୍ନର ଉପରି ଭାଗ ଧଳା ଏବଂ ତଳ ଭାଗ ନାଲି ଥାଏ, ସେଇ ଠିକିରି ଚିହ୍ନ ଆମକୁ ଏହା ଦର୍ଶାଇଥାଏ କି ଏଇ କୀଟନାଶକଟି ଅତ୍ୟନ୍ତ କ୍ଷତିକାରକ ଏବଂ ଏହା ପୋକ ପ୍ରତି କ୍ଷତିକାରକ ହେବା ସହିତ ଏହା ପରିବେଶ ଏବଂ ପ୍ରାଣୀ ଜଗତ ପ୍ରତି ମଧ୍ୟ ଏହାର କ୍ଷତିକାରକର ପରିମାଣ ଅଧିକ। ତେଣୁକରି ଯେତେବେଳେ ଆମେ ଏଇ କୀଟନାଶକ ବ୍ୟବହାର କରୁଛନ୍ତି, ପ୍ୟାକେଟ୍ କିଣିବା ସମୟରେ ଆମେ ଯେତେବେଳେ ଆମର କୀଟନାଶକ ଦୋକାନୀମାନଙ୍କଠୁ ପ୍ୟାକେଟ୍ କିଣୁଛନ୍ତି, ତା ପଛପଟେ ଯଦି ଆମେ ନାଲି ଠିକିରି ଚିହ୍ନ ଦେଖୁଛନ୍ତି, ତେଣୁକରି ତାକୁ ବ୍ୟବହାର କରିବା ସମୟରେ ବହୁତ ସାବଧାନତା ଏବଂ ସାଇତି ରଖିବା ସମୟରେ ମଧ୍ୟ ଏହାର ସାବଧାନତା ଆମ ଜରୁରୀ। ଏବଂ ଆମେ ଯେତେ ଏଇ ଠିକିରି ନାଲି ଠିକିରି ଚିହ୍ନକୁ ବ୍ୟବହାରର ଏବେ ଭାରତ ସରକାର ମଧ୍ୟ ଏଇସବୁ ଠିକିରି ଚିହ୍ନ, ନାଲି ଠିକିରି ଚିହ୍ନ ଥିବା କୀଟନାଶକ ଗୁଡ଼ିକର ବ୍ୟବହାର କମ୍ କରିବାକୁ ପ୍ରୟାସରେ ଅଛନ୍ତି। ତେଣୁକରି ଏଇ ପ୍ରକାର ନାଲି ଠିକିରି ଚିହ୍ନ ଗୁଡ଼ିକ ଯେହେତୁ ପରିବେଶ ପ୍ରତି ସେତେଟା ସୁରକ୍ଷିତ ନୁହଁ, ତେଣୁକରି ସେଇ ଠିକିରି ଚିହ୍ନ ଗୁଡ଼ିକୁ ନ ବ୍ୟବହାର କରିବା ଅବା କମ୍ ବ୍ୟବହାର କରିବା ଦରକାର। ତାପରେ ଆସିବା ଆମେ ହଳଦିଆ ଠିକିରି ଚିହ୍ନ ପ୍ରତି, ଯେଉଁଟିକୁ ଆମେ ଅଧିକ କ୍ଷତିକାରକ କହୁଛନ୍ତି ଏବଂ ଏହା ସାମାନ୍ୟ କମ୍ କ୍ଷତିକାରକ ନାଲି ଠିକିରି ଚିହ୍ନ ଅପେକ୍ଷା। ହଳଦିଆ ଠିକିରି ଚିହ୍ନଟି ଯେଉଁ କୀଟନାଶକ ଗୁଡ଼ିକରେ ଥାଏ, ସେଇ କୀଟନାଶକ ଗୁଡ଼ିକ ଅତ୍ୟନ୍ତ କ୍ଷତିକାରକ ଶ୍ରେଣୀର ଥାନ୍ତି ଏବଂ ସେଇ କୀଟନାଶକ ଗୁଡ଼ିକୁ ଆମେ ସେହିପରି ସାବଧାନତା ରଖିବା ଦରକାର, ଯାହାକି ଆମର ପରିବେଶ ଏବଂ ପ୍ରାଣୀ ଜଗତକୁ କ୍ଷତି ନ କରିବ, କିନ୍ତୁ ଆମର ଯେଉଁ କୀଟକୁ ମାରିବା ବା କୀଟର ନାଶ କରିବାରେ ସାହାଯ୍ୟ କରିବ, ତା ସହିତ ସାବଧାନତା ବି ରଖୁଥିବ। ଆମର ଯେଉଁ ନାଲି ଠିକିରି ଥିବା କୀଟନାଶକ ଗୁଡ଼ିକୁ ଆମ୍ଭେମାନେ, ମୁଁ ଯେମିତି କହିଲି, ଏହା ଅତ୍ୟନ୍ତ ଅତ୍ୟଧିକ କ୍ଷତିକାରକ ଗୋଷ୍ଠୀର। ତେଣୁକରି ସେହି କୀଟନାଶକ ଗୁଡ଼ିକ ବ୍ୟବହାର କରିବାର ମିନିମମ୍ ବା କମ୍ ସେ କମ୍ ଆମେ 15 ଦିନ ବ୍ୟବଧାନ ଦେବା ଦରକାର ଫସଲ ଅମଳ କରିବା ବା ତୋଳିବା ପାଇଁ। ଏବଂ ଏହି କୀଟନାଶକ ଗୁଡ଼ିକର ବ୍ୟବହାର ଆମେ ଏମିତି ବିଶେଷ ଭାବରେ 1ରୁ 2 ml ବା 3 ml ପର୍ଯ୍ୟନ୍ତ ବ୍ୟବହାର କରାଯାଏ। ଏବଂ ଏହି କୀଟନାଶକ ଗୁଡ଼ିକୁ ସାଧାରଣତଃ ଆମେ କାକୁଡ଼ି ବା ଯେଉଁ ଫସଲ ଗୁଡ଼ିକୁ ଆମେ ବାରମ୍ବାର ତୋଳିକି ବିକିବାର ଥାଏ, କାକୁଡ଼ି ହେଉ, ଆମର ପରିବା ଜାତୀୟ ଫସଲ ଗୁଡ଼ିକୁ, ସେଇଗୁଡ଼ିକରେ ବ୍ୟବହାର କମ୍ କରିବା କଥା। ଆଉ ଯଦି ବି ଆମେ ବ୍ୟବହାର କରୁଛନ୍ତି, ତେବେ ସେଇ ବ୍ୟବହାର କରିବାର 15 ଦିନର ବ୍ୟବଧାନ ଛାଡ଼ି ତାପରେ ଫସଲ ଅମଳ କରି ଆମେ ଖାଇବା ପାଇଁ ବା ବିକିବା ପାଇଁ ବ୍ୟବହାର କରିବା କଥା। ସେହିପରି ଭାବରେ ଆମେ ଆସିବା ହଳଦିଆ ଠିକିରି ଥିବା କୀଟନାଶକ ପାଇଁ। ସେଥିରେ ଆମ୍ଭେମାନେ ତା'ର ବ୍ୟବହାର ବା ଡୋଜ୍ ଯେଉଁଟା ଆମେ କହୁଛନ୍ତି, ସେଇଟା 1ରୁ 2 ml ପର୍ଯ୍ୟନ୍ତ ଥାଏ ଏବଂ ତାକୁ ମଧ୍ୟ ବ୍ୟବହାର କରିବା ପକାଇବାରୁ ଏବଂ ତାକୁ ତୋଳିକି ବିକିବା ବା ବ୍ୟବହାର ଖାଇବା ପାଇଁ ଉପଯୋଗୀ, ତାହା ମିନିମମ୍ 10 ଦିନ ବ୍ୟବଧାନ ରଖିବା ନିହାତି ଦରକାର ଥାଏ। ଏବଂ ସେ ଯାହା ମୁଁ କହିଲି ତାହା ଅତ୍ୟନ୍ତ କ୍ଷତିକାରକ ଗୋଷ୍ଠୀର ଥାଏ। ଏବଂ ତାପରେ ଆସିବ ଆମର ଠିକିରି ଚିହ୍ନ, ଯେଉଁଥିରେ କି ତା'ର ତଳ ଭାଗଟି ନୀଳ ବର୍ଣ୍ଣର ଥାଏ। ନୀଳବର୍ଣ୍ଣର ଠିକିରି ଚିହ୍ନ ଥିବା କୀଟନାଶକ ଗୁଡ଼ିକୁ ଆମେ ମଧ୍ୟବିତ୍ତ କ୍ଷତିକାରକ ବା ତୀବ୍ରତା ଥିବା କୀଟନାଶକ ଗୋଷ୍ଠୀରେ ଅନ୍ତର୍ଭୁକ୍ତ କରୁ। ଏବଂ ସେହି କୀଟନାଶକ ଗୁଡ଼ିକ ବର୍ତ୍ତମାନ ଏବେ ଆମର ଯେଉଁ କୁହାଯାଉଛି କି ନୂତନ ଶ୍ରେଣୀର କୀଟନାଶକ ଆସିଗଲାଣି, ସେଇ କୀଟନାଶକ ଗୁଡ଼ିକ ପ୍ରାୟତଃ ନୀଳବର୍ଣ୍ଣର ଠିକିରି ଚିହ୍ନ ଥିବା କୀଟନାଶକ ଗୁଡ଼ିକ, ଯେଉଁଗୁଡ଼ିକୁ ଆମେ ସାଧାରଣତଃ କି ସେଗୁଡ଼ିକ କିଛି ମାତ୍ରାରେ ପରିବେଶ ପାଇଁ ସୁରକ୍ଷିତ, ଆମର ମିତ୍ର କୀଟମାନଙ୍କ ପାଇଁ ସୁରକ୍ଷିତ ଏବଂ ଅଳ୍ପ ମାତ୍ରାରେ ଆମର ପ୍ରାଣୀ ଜଗତ ବା ଇଏ ପାଇଁ ଆମର କ୍ଷତିକାରକ ଥାଏ। ତେଣୁକରି ଆମେମାନେ ଯଦି ଏବେ ଯେଉଁ ନୂତନ ଶ୍ରେଣୀର କୀଟନାଶକ ଗୁଡ଼ିକ ଆସିଛି, ଆପଣମାନେ ଜାଣିଥିବେ, ଆମେ ଯେଉଁ ଇମିଡାକ୍ଲୋପ୍ରିଡ୍ ୟୁଜ୍ କରୁଛନ୍ତି ଅଥବା କ୍ଲୋରାଣ୍ଟ୍ରାନିଲିପ୍ରୋଲ୍ ୟୁଜ୍ କରୁଛନ୍ତି ଅବା ଏଇସବୁ ଗୁଡ଼ିକ ଆମର ଥାଏ। ତେଣୁକରି ସେଇଗୁଡ଼ିକୁ ଆମେ ଯଥା ତା'ର ପ୍ରୋତ୍ସାହନ ବଢ଼ାଇବା କଥା, କାରଣ ଏଗୁଡ଼ିକ ଆମ ପରିବେଶ ମା ପାଇଁ ସୁରକ୍ଷିତ ଥାଏ। ଏବଂ ଏହାର ବ୍ୟବହାର କରିବାର ଡୋଜ୍ ବା ଇଏଟା ଆମେ ସାଧାରଣତଃ 1 ml ଭିତରେ ଥାଏ। 1ରୁ 1 ml ଅଥବା 1ରୁ 1.5 ml ଯେଉଁ କୁହାଯାଏ, ତା ଭିତରେ ହିଁ ରହିଥାଏ ଏବଂ ଏହା ପରିବେଶ ପାଇଁ ସୁରକ୍ଷିତ ଥାଏ। ଏବଂ ଏହାକୁ ବ୍ୟବହାର କରିବାର 7 ଦିନ ବ୍ୟବଧାନ ରଖିବା ପାଇଁ କୁହାଯାଏ। ନିହାତି ଆମେ 7 ଦିନ କୌଣସି ବି ପକାନ୍ତୁ, ମିନିମମ୍ 7 ଦିନ ବ୍ୟବଧାନ ରଖି ତାପରେ ଫସଲ ଅମଳ ବା ବ୍ୟବହାର କରିବା ନିହାତି ଦରକାର ଥାଏ। ତାପରେ ଆସିବା ଆମେ ସବୁଜ ଗୋଷ୍ଠୀକୁ, ଯାହାର ଠିକିରି ଚିହ୍ନର ତଳ ଭାଗଟି ସବୁଜ ରଙ୍ଗର ଥାଏ। ଏହାକୁ ଆମେ ପ୍ରାଣୀ ଜଗତ ବା ପରିବେଶ ପାଇଁ ସୁରକ୍ଷିତ ମାନୁ ଏବଂ ଏହି ସୁରକ୍ଷିତ ଗୋଷ୍ଠୀର କୀଟନାଶକ ଗୁଡ଼ିକ ପୋକ ପାଇଁ ତ ନିହାତି କ୍ଷତିକାରକ, କିନ୍ତୁ ଆମର ପରିବେଶ ମା ଏବଂ ପ୍ରାଣୀ ଜଗତ ପାଇଁ ବହୁତ ତା'ର କ୍ଷତିକାରକ ତୀବ୍ରତା କମ୍ ଥାଏ। ଏବଂ ଏଇ କୀଟନାଶକ ଗୁଡ଼ିକ ବ୍ୟବହାର କରିବା ଦ୍ୱାରା ଆମେ ଯେଉଁ ଚିରନ୍ତନ ଫସଲ ପ୍ରକାର ଏବେ ଭାବୁଛନ୍ତି, ତା ପାଇଁ ଏଇସବୁ ସବୁଜ କୀଟନାଶକକୁ ଆମେ ପ୍ରୋତ୍ସାହିତ କରୁଛନ୍ତି, ଭାରତ ସରକାର ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି। ତେଣୁକରି ଏଇସବୁ କୀଟନାଶକ ବ୍ୟବହାର କଲେ ଆମେ ସୁରକ୍ଷିତ ରହିବା। ପ୍ରାଣୀ ଜଗତ ପାଇଁ ଏହାର କୀଟନାଶକର ତୀବ୍ରତା ବହୁତ କମ୍ ରହେ ଏବଂ ଏଇଗୁଡ଼ିକ ବ୍ୟବହାର କରିବାର ସେ ମୁଁ ଯେମିତି କହିଲି 5ରୁ 7 ଦିନ ଅବା ଏଇଟା ଏହାକୁ ଆମେ ଯେକୌଣସି କୀଟନାଶକ ପକାଇଲେ ମିନିମମ୍ 5ରୁ 7 ଦିନ ବ୍ୟବଧାନ ରଖିବା ଦରକାର, ମୁଁ ଯେମିତି କହିଥିଲି। ତେଣୁକରି ୟାକୁ ସେମିତି 5ରୁ 7 ଦିନ ବ୍ୟବଧାନ ପରେ ଆମେ ତୋଳିବା, ଖାଇବା ବା ଅନ୍ୟକୁ ବିକିବା ପାଇଁ ବ୍ୟବହାର କରିବା ଦରକାର।